ଷ୍ଟ୍ରାଇକ୍ କମ୍ପାନୀର ଯେଉଁ ମନମାନି ରାସ୍ତା ଖରାପ କରୁଛି, ରାସ୍ତାକୁ ମରାମତି ନ କରି ଭାରି ଭାରି ଭେହିକିଲ୍ ଆଣି ଆମ ସ୍କୁଲ ଛୁଆ କୌଣସି ଲୋକ ଯାଆସ କରୁନି, ଖାଲ ଢିପ କିଛି ମରାମତି କରୁନି, ତା ମନ ଇଚ୍ଛା ଶୋଷଣ କରୁଛି। ସେଇଥିପାଇଁ ରାସ୍ତା ରୋକ ହେଇଛି। ପ୍ରଚୁର କ୍ଷେତ୍ରରେ ସ୍କୁଲ ଛୁଆ ବାଟରେ ଯାଇପାରୁନି, ଖଣ୍ଡିଆ ଖବରା ହେଉଛନ୍ତି। କୌଣସି ଗୋଟେ ସାଇକେଲ ଯିବା ରାସ୍ତା ଅବସ୍ଥା ନାହିଁ, ଗାଡ଼ି କ'ଣ ସାଇକେଲ ବି ଯାଇପାରିବନି, ଲୋକ ପାଦ ଚଲା ରାସ୍ତା ବି ନାହିଁ, ପାଦ ଚଲା ଯୋଗ୍ୟ ରାସ୍ତା ସେ ରଖିନି। କୌଣସି ପେସେଣ୍ଟ ଟେମ୍ପୁ କୌଣସି ଗାଡ଼ି ସୁରୁଖୁରୁରେ ଯାଇପାରୁନି। ଏ କମ୍ପାନୀ ସବୁ କ୍ଷତି କରୁଛି। ଏ କେଇସି କମ୍ପାନୀ ଭାରି ଭାରି ଗାଡ଼ି। ଆଜି 3 ଜଣ ଲୋକ ଡାକ୍ତରଖାନା ପଡ଼ିଲାଣି, କହିଲା ବେଳକୁ କିଛି କଥା ସେ ଶୁଣୁନି।
ଏ ରାସ୍ତା ଏକଦମ ଖରାପ ହେଇଯାଇଛି। 1 କିଲୋମିଟର ରାସ୍ତା ଟ୍ରେନ୍ ଲାଇନ୍ ଠାରୁ କମାରିଆ ବଜାର ପର୍ଯ୍ୟନ୍ତ କୌଣସି ଗୋଟେ ଇଞ୍ଚରେ ବି ଆପଣ ଦେଖିବେ ରାସ୍ତାର ବିନା ଖାଲ ନାହିଁ, ସବୁଆଡ଼େ ଖାଲ, ପ୍ରତି ଇଞ୍ଚରେ ଖାଲ ହେଇଛି। ସ୍କୁଲ ପିଲା ଡେଲି ଶହ ଶହ ସ୍କୁଲ ପିଲା ଯାଉଛନ୍ତି। ଏଇ ରେଲ୍ ଲାଇନ୍ ପାର ହେଲେ ପାଖାପାଖି ବୋଧେ 7ଟି 8ଟି ଗାଁର ହେଉଛି ପିଲାମାନେ ପ୍ରତ୍ୟେକ ଦିନ କମାରିଆ ବଜାରକୁ ଟ୍ୟୁସନ୍ ହେବା ପାଇଁ ସ୍କୁଲ ଯାଉଛନ୍ତି। ଛୋଟ ଛୋଟ ପିଲାମାନେ ଯେତେବେଳେ ଯାଉଛନ୍ତି, ସେମାନେ ଯେଉଁ ରାସ୍ତାର ପରିସ୍ଥିତି ଅଛି, ଅନ୍ୟ ଗାଡ଼ିମାନେ କ୍ରସ୍ କରୁଛନ୍ତି, ସେମାନଙ୍କ ଡ୍ରେସ୍ ପତ୍ର ବି ଖରାପ ହେବାର ମୁଁ ପ୍ରତ୍ୟେକ ଦିନ ଦେଖୁଛି। ପ୍ରାୟ ପିଲାମାନେ ହେଉଛି ଓହ୍ଲେଇକି ପାଣିରେ ହେଉଛି ଧୋଉଥିବେ ସେମାନଙ୍କ ଡ୍ରେସ୍କୁ। ଏମିତି ପରିସ୍ଥିତିରେ ଯିବା ପରେ ବି କେଇସି ଯେଉଁ କମ୍ପାନୀ ଏଠି ଅଛି ଆମର, ତାକୁ ଆମେ ବାରମ୍ବାର ହେଉଛି ଆମର ସ୍ଥାନୀୟ ଲୋକମାନେ କମ୍ପ୍ଲେନ୍ ଦେଲା ପରେ ବି ସେମାନେ କିଛି ଶୁଣୁନାହାନ୍ତି। ରାସ୍ତାର କୌଣସି ମରାମତି ହେଉନାହିଁ। ବାଧ୍ୟ ହେଇକି ଆମେ ସେଥିପାଇଁ ଆଜି ରାସ୍ତା ରୋକ କରିଛୁ। ଯେତେ ପର୍ଯ୍ୟନ୍ତ ରାସ୍ତାର ମରାମତି ନ ହେଇଛି, ଆମେ କୌଣସି କେଇସିର କୌଣସି ଗାଡ଼ିକି ଏଠି ଯିବା ପାଇଁ ଦେବୁ ନାହିଁ।
ସାର୍, ଆକ୍ଚୁଆଲି ଆମେ ବି କଥା ହେଇଥିଲୁ। ଏବେ ଆମେ କାଲି ସକାଳ 8ଟା ଠାରୁ ମେଟେରିଆଲ୍ ପହଞ୍ଚିବ। କାଲିଠାରୁ ଆମେ ପୁରା କଣ୍ଟିନ୍ୟୁ କାମ କରିବୁ, ଯେଉଁ ରିପେୟାରିଂ କାମ ହେଲା। ଆଉ ତାପରେ ସେକେଣ୍ଡ ତାଙ୍କର ଡିମାଣ୍ଡ ଥିଲା ଯେ ହେଭି ଭେହିକାଲ୍ ଯିବନି ଯେତେ ପର୍ଯ୍ୟନ୍ତ ଗାଁ ଇଏ ରାସ୍ତା ରିପେୟାର ହେଇନି। ସେଟା ବି ଆମେ ମାନୁଛୁ, ହେଭି ଗାଡ଼ି ଯିବନି। ଆଉ ଗୋଟେ ଥାର୍ଡ଼ ଇଏ ଥିଲା ଯେ ଡ୍ୟୁ ଟୁ ଇଏ ମୁଭମେଣ୍ଟ କରୁଛନ୍ତି ଛୋଟ ଛୁଆ, ହେଭି ଗାଡ଼ି ସବୁ ରାତିରେ ଯିବ।
ରାତି 8ରୁ
ଟେଲର ଆଉ ଟ୍ରକ୍ ଇଏ ରାତିରେ, ସେଥିରେ ବି ଆମେ ଏଗ୍ରି ଅଛୁ। କିନ୍ତୁ ଟିଏମ୍ ଆମର ମୁଭମେଣ୍ଟ କରିବ, ଟିଏମ୍ ମୁଭମେଣ୍ଟ ଜିଏସବି ହେବ, ଆଉ ତ କିଛି ହେବନି। ଜିଏସବି ଦେଇକି ରୋଲିଂ ହେବ, ଇଏ ମେନଲି ଜିଏସବି ଦେଇକି ପ୍ଲେନ୍ ହେଇକି ରୋଲିଂ ହେବ, ଏତିକି ହେବ।
ସେଟା ପିରିୟଡ଼ିକାଲି ମେଣ୍ଟେନ୍ ହେବ।
ହଁ, ମେଣ୍ଟେନାନ୍ସ ମୋତେ ଯାହା ଲାଗୁଛି ଆଉ ବେଶୀ ଦିନ ନାହିଁ, 6-7 ମାସ ଭିତରେ କାମ ସରିଯିବ। ତା ଭିତରେ ଆମେ ବିଟୁମିନ୍ ଯାହା ଯେଉଁ ଏଗ୍ରିମେଣ୍ଟ ହେଇଥିଲା ବିଟୁମିନ୍ କରିବୁ ହେଲା। ଇନ୍ ବିଟୁଇନ୍ 6-7 ମହିନା ଭିତରେ ଯାହା ବି ହେବ ଆମେ ରିପେୟାର କରିବୁ। କେତେ ଥରେ ଦୁଇଥର ମ୍ୟାକ୍ସିମମ୍ ହେବ। ଆଉ ତା ଭିତରେ 7 ମାସ ଭିତରେ ଯେଉଁଠି ଡ୍ୟାମେଜ୍ ହେବ ଆମେ ରିପେୟାର।
ଜଣା